ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ବିଭିନ୍ନ ସମସ୍ୟାକୁ ନେଇ ଆରମ୍ଭ ହୋଇଛି ଏକ ଜନ ଆନ୍ଦୋଳନ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ। ମୋହନା ସହରର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମୋହନାର ବିଭିନ୍ନ ସଂଗଠନ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 21 ଦଫା ଦାବି ନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସଦାଙ୍କୁ ପ୍ରଦାନ କରିଛନ୍ତି। ଆନ୍ଦୋଳନକାରୀମାନେ ସ୍ଥାନୀୟ ହାଇସ୍କୁଲ ଛକଠାରୁ ଶୋଭାଯାତ୍ରା ବାହାର କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ନାରା ଦେଇ ରାଜ୍ୟ ସରକାରଙ୍କ 22 ବର୍ଷ ଶାସନରେ ମୋହନା ବ୍ଲକରେ କୌଣସି କାର୍ଯ୍ୟକାରୀ ହୋଇନଥିବା ବକ୍ତାମାନେ କହିଛନ୍ତି। ମୋହନାରେ ତୁରନ୍ତ ହାଇସ୍କୁଲ, ବସଷ୍ଟାଣ୍ଡ, ଶିଶୁ ପାର୍କ, ଷ୍ଟାଡିୟମ, ଶୌଚାଳୟ ଭଳି ବିଭିନ୍ନ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମେ ଯୋଉ ଜନ ଆନ୍ଦୋଳନ ଆଜି କରିବାକୁ କରିଛୁ, ଗଜପତି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହଉଛି ମୋହନା। ମୋହନା ହଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଯୋଉଠିକି 39 ଗୋଟି ପଞ୍ଚାୟତ ଅଛି। ଏହି ବ୍ଲକରେ ଆଜି ସୁଦ୍ଧା ସରକାର 22 ବର୍ଷ, 30 ବର୍ଷ କାଳ ରାଜନୀତି କରିଥିଲେ ମଧ୍ୟ ଏହି ବର୍ଷ ଏଇ ବ୍ଲକରେ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଆମେ 22 ଗୋଟି, 21 ଗୋଟି ଦାବି ନେଇକି ଆସିଛୁ। ମୋହନା କଲେଜ ଛକ ଠାରୁ ଆରମ୍ଭ କରିକି କଣ୍ଟେଇକୁଳି ପର୍ଯ୍ୟନ୍ତ ଆପଣ ଯଦି ଯିବେ, ସବୁଠାରେ ପାଇବେ ଆପଣ ସମସ୍ୟା ହିଁ ସମସ୍ୟା। ଏଠିକାର ଶୌଚାଳୟ ବ୍ୟବସ୍ଥା ହଉ କି ବସଷ୍ଟାଣ୍ଡ ବ୍ୟବସ୍ଥା ହଉ, ଶିଶୁ ପାର୍କ ବ୍ୟବସ୍ଥା ହଉ, ଷ୍ଟାଡିୟମ ବ୍ୟବସ୍ଥା ହଉ, ହାଇସ୍କୁଲ ବ୍ୟବସ୍ଥା ହଉ, ସମସ୍ତ କାର୍ଯ୍ୟାଳୟରେ ନୂତନ କୋଠାଗୃହ ବ୍ୟବସ୍ଥା ହଉ, ଉଠା ଦୋକାନ ପାଇଁ ବୋଲି ସ୍ଥାୟୀ ଦୋକାନ ବ୍ୟବସ୍ଥା ହଉ, ପାଣିର ବ୍ୟବସ୍ଥା ହଉ, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ହଉ କି ନହେଲେ ଶବ ବ୍ୟବଚ୍ଛେଦ କେନ୍ଦ୍ର ବ୍ୟବସ୍ଥା ହଉ, ସବୁ ଯାକ ଅବ୍ୟବସ୍ଥା ଭିତରେ ଘେରି ହେଇକି ରହିଛି। ତେଣୁ ଆମେ ଜନ ଆନ୍ଦୋଳନ କରିବାର ଅଭିପ୍ରାୟ ଯେ ଆମେ ସରକାରଙ୍କୁ ଆଗାମୀ ଦିନରେ ଆମେ ଚେତାବନୀ ଦଉଛୁ, ସୂଚେଇ ଦଉଛୁ ଯେ ମୋହନାର ଯେତିକି ଅବ୍ୟବସ୍ଥା ଭିତରେ ଅଛି, ତୁରନ୍ତ ତାହା କାର୍ଯ୍ୟକାରୀ କରନ୍ତୁ। ନହେଲେ ଆମର ଏ ଜନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହବ। ଆଉ ଏଇ ମୋହନା ଠାରୁ ଜନ ଆନ୍ଦୋଳନ ଆରମ୍ଭ ହବ, ବିଧାନସଭା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଘେରି ରହିବ। ମୋହନା ବ୍ଲକ ଅଫିସ ପଡିବ, କଲେକ୍ଟର ଅଫିସ ପଡିବ, ଦରକାର ପଡ଼ିଲେ ଆମେ ବିଧାନସଭାରେ ମଧ୍ୟ ନିଆଁ ଜାଳିବାର ବ୍ୟବସ୍ଥା କରିବୁ।
ଆମେ ଗଣମାଧ୍ୟମ ପକ୍ଷରୁ ଗୋଟେ କ୍ୱେଶ୍ଚିନ୍ କରିବୁ ଆପଣଙ୍କୁ। ମୋହନାକୁ ଯୋଉ ସବ୍ ଡିଭିଜନର ମାନ୍ୟତା ରହିଛି, ସେଥିପ୍ରତି କେତେ ଦୃଷ୍ଟି ଦେବ? ଏ ଜନ ଆନ୍ଦୋଳନ ତାର ଏଫେକ୍ଟ କେତେ ପକେଇବ?
ଆମେ ମୋହନାର ଏନଏସି ପାଇଁ ମଧ୍ୟ ସ୍ୱାଗତ କରୁଛୁ, ସବ୍ ଡିଭିଜନ ପାଇଁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଆଗାମୀ ଦିନରେ କରୁଛୁ, କରୁଥିବୁ ମଧ୍ୟ। ଏଇ ଜନ ଆନ୍ଦୋଳନ ଆଗାମୀ ଦିନରେ ସବ୍ ଡିଭିଜନ ପାଇଁ ମଧ୍ୟ ଆନ୍ଦୋଳନ ଜାରି ରଖିବ।
ଦେଖନ୍ତୁ, ମୋହନା ବ୍ଲକ ହେଉଛି ଗୋଟେ ବିରଳ ବ୍ଲକ, ଜନବହୁଳ ବ୍ଲକ। ଏଇ ବ୍ଲକର ଜନତା ହେଉଛନ୍ତି ମାନେ ଶାନ୍ତ, ସରଳ, ଭଦ୍ର ଲୋକ ଅଟନ୍ତି। ଏଇ ଭଦ୍ରତାର ଫାଇଦା ଉଠେଇ ପ୍ରଶାସନ ଏଇଠି କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୋହନା ବ୍ଲକଠୁ ଆରମ୍ଭ କରି ଆପଣଙ୍କର ରାଇପଙ୍କା କିମ୍ବା ଗରଡାଁ ପର୍ଯ୍ୟନ୍ତ ଯାଆନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ମୋହନା ବ୍ଲକରେ ହେଇପାରୁନାହିଁ। ଏବେ ଦେଖନ୍ତୁ, ଆମେ ଏଇଠି ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ ଆମର ଜନ ଆନ୍ଦୋଳନ ମାଧ୍ୟମରେ, ଯେଉଁ ଟଏଲେଟଟା, ଯେଉଁ ଚାରିଟା ଟଏଲେଟ୍ ଅଛି, ବର୍ତ୍ତମାନ ସିଏ ଖତ ଖାଇବାକୁ ଗଲାଣି। ତାଙ୍କର କୌଣସି ଜେଇକୁ ସିଏ ଏଷ୍ଟିମେଟ୍ କରନ୍ତୁ, ଯେତିକି ଖର୍ଚ୍ଚ ହେବ ଆମେ ଜନ ଆନ୍ଦୋଳନ ତରଫରୁ ତାଙ୍କୁ ସେତିକି ପଇସା ଅନୁଦାନ କରିବୁ।
ସମସ୍ୟା କଣ ରହିଛି ବ୍ଲକ ସ୍ତରରେ? ସମସ୍ୟା ଦେଖନ୍ତୁ, ଏଟା ହେଡକ୍ୱାର୍ଟର, ବହୁତ ଜାଗାରୁ ଏଠି ସମସ୍ୟା କଣ ରହିଛି ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିବ କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ।
ଆଜ୍ଞା। ଦେଖନ୍ତୁ, ଏଇଠି ମୋହନା ବ୍ଲକ ତ ବହୁ ବିରାଟ ବଡ଼ ବ୍ଲକ, 39 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏଇଟା। ବିଭିନ୍ନ ଦିନ, ପ୍ରତିଦିନ ଏଇଠିକୁ ହଜାର ହଜାର ଲୋକ ଆସନ୍ତି, ଯେଉଁମାନେ କି ନିଜର କର୍ମ ନେଇକି ଆସନ୍ତି, କାମ ନେଇକି ଆସନ୍ତି। ବାକି ସେମାନେ କୌଣସି କାମ ସକ୍ସେସ୍ ନ ହେଇକି ଫେରିକି ଯାଆନ୍ତି, ଏଇଥିପାଇଁ ଯେ ଜେଇ କମ୍, ଭିଏଲଡବ୍ଲ୍ୟୁ କମ୍, ଜିଆର୍ଏସ୍ କମ୍। 39 ଗୋଟି ପଞ୍ଚାୟତକୁ ଦେଖିବା ପାଇଁ ସେମାନେ ସକ୍ଷମ ନୁହନ୍ତି, ଯାହାରି ଫଳରେ ଲୋକ ତାର କୌଣସି ବେନିଫିଟ ପାଇପାରନ୍ତି ନାହିଁ।
ଏ ଯୋଉ ଜନ ଆନ୍ଦୋଳନଟା କେତେ ପ୍ରଭାବ ପକେଇବ ପ୍ରଶାସନ ଉପରେ ଆଉ ଯୋଉ ଜନପ୍ରତିନିଧି ନ ପ୍ରଭାବ ପକେଇବ, ତାର ପରବର୍ତ୍ତୀ କାର୍ଯ୍ୟ?
ନିଶ୍ଚୟ ପ୍ରଭାବ ପକେଇବ ଆଜ୍ଞା। ନିଶ୍ଚୟ ପ୍ରଭାବ ପକେଇବ। ମୋହନା ବ୍ଲକରୁ ତିନି ତିନିଟା ଜିଲ୍ଲା ପରିଷଦ ଏଥର ବିଶ୍ୱାସ କରି ଜନତା ଭୋଟ ଦେଇଛନ୍ତି। ଆଗାମୀ 2024ରେ ଦେଖନ୍ତୁ, ୟାରି ଯଦି କୌଣସି ସମାଧାନ ନ ହୁଏ, 24ରେ ନିଶ୍ଚୟ ଦେଖେଇବେ। କାହିଁକି ନ ଦେଖେଇବେ? ଏଇଠି ସତା ଲିଭେଇ ଦେବେ ବିଜେଡିର। ଏଇଟା ମୁଁ ଦମ୍ଭର ସହିତ କହିପାରିବି। ଯଦି କୌଣସି କାର୍ଯ୍ୟ ସେ କୌଣସି କାର୍ଯ୍ୟ ଯଦି ନ କରନ୍ତି ତାହେଲେ
ଏତେ ସମସ୍ୟା ଯଦି ଅଛି।
ତାହେଲେ ବରିଷ୍ଠ ଆମର ପ୍ରଶାସନିକ ଅଧିକାରୀ ମାନେ
ଦେଖନ୍ତୁ, ବିଡିଓ ବର୍ତ୍ତମାନ ଯିଏ ଅଛନ୍ତି, ସେ ସରକାରଙ୍କର ହାତ ବାରିସି ସାଜିକି କାମ କରୁଛନ୍ତି, ଯୋଉଟା କି ଜନସାଧାରଣଙ୍କୁ ଅସହଯୋଗ କରୁଛନ୍ତି, ଯାହାରି ଫଳରେ ମୋହନା ବ୍ଲକର ବିକାଶ ହେଇପାରୁନାହିଁ।
ବିକାଶ ହବ? ଏ ଜନ ଆନ୍ଦୋଳନ ଫଳରେ ବିକାଶ ହବ?
କାହିଁକି ନ ହବ ଆଜ୍ଞା? ଯଦି ହବନି, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଜନ ଆନ୍ଦୋଳନ ତରଫରୁ।
ଏହି କାର୍ଯ୍ୟକ୍ରମରେ ଏମକେସିଜି ଯୁବକ ସଂଘ ସମ୍ପାଦକ ଜିତେନ୍ଦ୍ର ବେହେରା, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଏମଏଲଏ ପ୍ରତିନିଧି ନିର୍ମଳ ପାଲ ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ଯାହା ଆପଣମାନେ ଦେଖୁଛନ୍ତି, ବାହାରେ ଗୋଟେ ମାସ୍ ଗ୍ୟାଦର ହେଇଛି, ତାଙ୍କର ଇସ୍ୟୁଜ ଗୁଡ଼ା ବହୁତ ହି ଜେନୁଇନ୍ ଅଛି। ମୋହନା ପଞ୍ଚାୟତର ଯେତିକି ବି ଇସ୍ୟୁ ସେମାନେ ଉଠାଉଛନ୍ତି, ସେଟା ପାଣି ରିଲେଟେଡ୍ ହଉ, ସାନିଟେସନ ରିଲେଟେଡ୍ ହଉ, ଆଉ ବାକି ଡେଭଲପମେଣ୍ଟ କାମ ନେଇକି ସେମାନେ ଲେଜିଟ୍ ରିଜନ୍ସ ଉଠାଉଛନ୍ତି। କିନ୍ତୁ ମୋର ଏତିକି କହିବାର ଅଛି ଯେ ଯେବେଠୁ ମୁଁ ଜଏନ୍ କରିଛି ଆଉ ଏବେ ପର୍ଯ୍ୟନ୍ତ there are some progress. Development ଯେହେତୁ it is a continuous process, ଆମେ କିଛି କିଛି ସମସ୍ୟା ସମାଧାନ କରିଛୁ, କିନ୍ତୁ ବହୁତ ଜିନିଷ ସମାଧାନ କରିବାର ବାକି ଅଛି। So we take it as a positive note. ଆଉ ଫର୍ଦର ଯେତିକି ବି କାମ ହେଉଛି, ଆମେ ଏକ୍ସପିଡାଇଟ୍ କରିବୁ ଆଉ ଯେତେ ଜଲ୍ଦି ତାଙ୍କର ଇସ୍ୟୁଜ ଗୁଡ଼ା ଅଛି, ତାକୁ ଇମିଡ଼ିଏଟଲି ଡିସ୍ପୋଜ କରିବୁ।
ଏବେ ମ୍ୟାଡ଼ାମ, ଲୋକଙ୍କୁ କେମିତି ପ୍ରତିଶ୍ରୁତି ଦେବେ, ଯେହେତୁ ଦୀର୍ଘ ଦିନ ଧରି ତାକୁ କେମିତି ମିଟ୍ ଆଉଟ୍ କରିବେ?
ଦେଖନ୍ତୁ, ଲାଷ୍ଟ ଇୟର ଆପଣମାନେ ଜାଣିଥିବେ, ମିନି ବସ୍ ଷ୍ଟାଣ୍ଡଟା କନଷ୍ଟ୍ରକ୍ସନ ଜଷ୍ଟ ଷ୍ଟାର୍ଟ ହେଇଥିଲା, it was not even completed. ଆଉ ଲାଇନ୍ ସିଫ୍ଟିଂ ଯୋଗୁଁ ଡିଲେ ହେଇଥିଲା। କିନ୍ତୁ ଏବେ ଆପଣ ବି ମଧ୍ୟ ଦେଖିପାରୁଥିବେ ଯେ ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇଯାଇଛି। ତାର ଆଉଟର ବ୍ୟୁଟିଫିକେସନ ହେଲେ ଆମେ ତାକୁ ଇନଅଗୁରେଟ୍ କରିଦେବୁ। ଆଉ ସେକେଣ୍ଡ ଜିନିଷ ହେଲା ସାନିଟେସନ ରିଲେଟେଡ୍ ଆମେମାନେ ଅଲରେଡ଼ି ପଦକ୍ଷେପ ନେଇଛୁ। ଯେହେତୁ ଏବେ current financial year already exhaust ହେଇସାରିଲାଣି, ଆମେ ତାକୁ 23-24ରେ କନସର୍ନ ପ୍ରୋଜେକ୍ଟସ୍ ଗୁଡ଼ା ରଖିବୁ। ଆଜି ଆପଣମାନେ ଜାଣିଥିବେ ଯେ PPC ଗୋଟେ କ୍ୟାମ୍ପେନ୍ ପ୍ଲସ୍ ପ୍ରୋଗ୍ରାମ ରହିଛି ଆମମାନଙ୍କର, ଯେଉଁଟା କଲ୍ୟାଣ ମଣ୍ଡପରେ ଟ୍ରେନିଂ ଦିଆଯାଉଛି ସବୁ PRI members ଆଉ ଆମର କନସର୍ନ PO ମାନଙ୍କୁ। ଏଇଟା ଯେହେତୁ ସେଣ୍ଟ୍ରାଲରୁ ଇନଷ୍ଟ୍ରକ୍ସନ ଆସିଛି, ସବୁ ସମିତି, ତା ତଳ ସ୍ତର ଗ୍ରାମ ସଭା, ତା ତଳ ପଲ୍ଲୀ ସଭାରୁ ଇନକ୍ଲୁଡ କରିକି ଯେତେ ବି ପ୍ରୋଜେକ୍ଟସ୍ ହେଉଛି, ଆମେ ପଲ୍ଲୀ ସଭାରୁ ଆସି ସାରିଲା ପରେ ହିଁ, ଯେତେ ପର୍ଯ୍ୟନ୍ତ ଆପ୍ରୁଭ୍ ହେବନି, ଇନକ୍ଲୁଡ଼ିଂ ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍, ଆମମାନେ ପ୍ରୋଜେକ୍ଟସ୍ ରଖିବୁ। ତାପରେ ଫଣ୍ଡସର ପ୍ରୋଭିଜନ୍ସ ରହିବ। ଆଣ୍ଡ ମୁଁ ହୋପ୍ କରୁଛି ଯେ ଡ୍ୟୁ ଟୁ ପ୍ରପର ପ୍ଲାନିଂ ଆଉ ଷ୍ଟ୍ରାଟେଜି ଯୋଗୁଁ ହିଁ ଆମମାନେ ଆଗାମୀ ଯେତିକି ଇସ୍ୟୁଜ ଅଛି, ତାକୁ ନିହାତି ସର୍ଟ
ମ୍ୟାଡ଼ାମ, ଆଶା କରିପାରିବା କି ଲୋକମାନଙ୍କ ଯୋଉ ସମସ୍ୟା ରହିଛି, ଆନ୍ଦୋଳନ ଯୋଉ କରୁଛନ୍ତି ସେମାନେ, ଅତି ଶୀଘ୍ର ତାର ସମାଧାନ ହେଇପାରିବ ବୋଲି?
ଡେଫିନେଟଲି, because ଯେତେବେଳେ ଗୋଟେ ଆନ୍ଦୋଳନ ହୁଏ, ଆପଣମାନେ ବି ଜାଣିଛନ୍ତି କି ସେମାନେ ଯେତିକି ଜେନୁଇନ୍ ଇସ୍ୟୁଜ ଗୁଡ଼ା ଅଛି, ତାକୁ ଭଏସ୍ ଅପ୍ କରନ୍ତି। ସେମାନେ ତାଙ୍କ ବାଟରେ ଠିକ୍ ଅଛନ୍ତି। ଆଉ because of this ଆମମାନେ ତା ଉପରେ ସ୍ପେଶାଲ ଫୋକସ୍ ମଧ୍ୟ କରିପାରିବୁ। ଆଉ ମୁଁ ମୋହନାବାସୀଙ୍କୁ ଆଶ୍ୱାସନା ଦଉଛି ଯେ ଯେତିକି ତାଙ୍କର ଡିମାଣ୍ଡସ୍ ଅଛି, ସେଟା ଆଗାମୀ କାଳରେ ଆମେ ତାକୁ ଫୁଲଫିଲ୍ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ ସମସ୍ୟା
ମୁଁ ଏଥିରେ କମ୍ପ୍ଲିଟଲି
ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।